ଆମେ ନୀତି ଶିକ୍ଷା ମାଧ୍ୟମରେ ଗୋଟିଏ ବିଷୟ ଜାଣିବା, ଗର୍ବ କର ନାହିଁ। ଠିକ୍ ଅଛି? ଗର୍ବ କଲେ କ'ଣ ଅସୁବିଧା ହୁଏ, ତା ବିଷୟରେ ଆଜି ଗୋଟିଏ ଗପଟିଏ ଶୁଣିବା। ଠିକ୍ ଅଛି? ଗୋଟିଏ ଜଙ୍ଗଲରେ ହରିଣଟିଏ ରହୁଥିଲା। ତା ମୁଣ୍ଡରେ ଦୁଇଟି ସୁନ୍ଦର ଶିଙ୍ଗ ଥିଲା। ଦିନେ ସେ ପାଣି ପିଇବା ପାଇଁ ଗୋଟିଏ ପୋଖରୀ ପାଖକୁ ଗଲା। ସେହି ପୋଖରୀର ପାଣି ଖୁବ୍ ସ୍ୱଚ୍ଛ ଓ ନିର୍ମଳ ଥିଲା। ହରିଣଟି ଯେତେବେଳେ ପାଣି ପିଇବା ପାଇଁ ସେହି ପୋଖରୀକୁ ମୁହଁ ବଳାଇଲା, ସେତେବେଳେ ସେ ନିଜର ପ୍ରତିଛବି ପାଣିରେ ଦେଖିବାକୁ ପାଇଲା। ପ୍ରତିଛବିରେ ସେ ତାର ମୁଣ୍ଡରେ ଥିବା ସୁନ୍ଦର ଶିଙ୍ଗକୁ ଦେଖି ଭାରି ଖୁସି ହୋଇଗଲା। ଏତେ ସୁନ୍ଦର ଶିଙ୍ଗଟିଏ ତା ମୁଣ୍ଡରେ ଅଛି ବୋଲି ସେ ମନେ ମନେ କଳ୍ପନା କରିନଥିଲା। ବୁଝିଲା? ତା ମୁଣ୍ଡରେ ତାର ଶିଙ୍ଗ ଦୁଇଟି ମୁକୁଟ ପିନ୍ଧିଲା ଭଳି ତାକୁ ଜଣା ପଡ଼ୁଥିଲା। ସେଥିପାଇଁ ସେ ଖୁବ୍ ଗର୍ବ ମନେ ମନେ ଅନୁଭବ କଲା ତା ଶିଙ୍ଗ ଦେଖିଲା ପରେ। ହେଲା, କିନ୍ତୁ ସେ ଯେତେବେଳେ ତାର ଗୋଡ଼ ଦୁଇଟାକୁ ଦେଖିଲା, ସେ ତାର ଗୋଡ଼ ଦୁଇଟା ପ୍ରତି ବହୁତ ଅସନ୍ତୁଷ୍ଟ ହେଲା। ତାର ଗୋଡ଼ ଗୁଡ଼ିକ ପତଳା ଏବଂ ଅସୁନ୍ଦର ଥିଲା। ବୁଝିଲା? ସେ ମନେ ମନେ ଏ ଅସୁନ୍ଦର ଗୋଡ଼ ଦୁଇଟାକୁ କାଟି କରି ଫୋପାଡ଼ି ଦେବାକୁ ଭାବୁଥିଲା। ବୁଝିଲା? ତାପରେ ସେଥିପାଇଁ ସେ ଅଧିକାଂଶ ସମୟ ଗୋଡ଼ ଦୁଇଟିକୁ ଚାହିଁ ତାର ଶିଙ୍ଗ ପ୍ରତି ଦୃଷ୍ଟି ଯେତେବେଳେ ଦେଉଥିଲା, ସେ ଭାରି ବିରକ୍ତ ହୋଇଯାଉଥିଲା। କ'ଣ? ତାର ଗୋଡ଼ ପ୍ରତି। ଦିନେ କେତେଜଣ ଶିକାରୀ ସେମାନଙ୍କ କୁକୁର ସହିତ ସେହି ଜଙ୍ଗଲକୁ ଶିକାର କରିବା ପାଇଁ ଆସିଲେ। ବୁଝିଲା? ଏବଂ ସେହି ସମୟରେ ସେ ହରିଣକୁ ଦେଖିଲେ, ସେହି ପାଖରେ ସେ ପାଣି ପିଉଛି। ତେଣୁ ସେମାନେ ତା ଉପରକୁ ଆକ୍ରମଣ କରିବା ପାଇଁ ଚାହିଁଲେ। କିଏ? ଶିକାରୀ ତା କୁକୁର ସହିତ ହରିଣକୁ ଆକ୍ରମଣ କରିବା ପାଇଁ ଚାହିଁଲେ। ବୁଝିହେଲା? ସେହି ସମୟରେ ସେ ପ୍ରାଣ ବିକଳରେ ସେ ରକ୍ଷା ପାଇବା ପାଇଁ ଜୋରରେ ଦୌଡ଼ିଲା। ବୁଝିହେଲା? ଜୋରରେ ଦୌଡ଼ିଲା। ଜୋରରେ ଦୌଡ଼ିଲା ବେଳକୁ ବହୁତ ସ୍ପିଡ଼ରେ ପଳେଇଗଲା ଏବଂ ବହୁତ ସେ ଶିକାରୀ ଠାରୁ ଦୂରକୁ ପଳେଇଲା ପରେ ସେ ଟିକିଏ ଆରାମସେ ଧୀରେ ଧୀରେ ଯାଉଥିବା ସମୟରେ ପୁଣି ଶିକାରୀକୁ ଦେଖିଲା। ପଛରୁ ଶିକାରୀ ତାର କୁକୁର ସହିତ ଆସୁଛି। ତେଣୁ ସେ ଆଉ ଜୋରରେ ଯେମିତି ଦୌଡ଼ିବାକୁ ଚେଷ୍ଟା କଲା, ସେତେବେଳେ ଗୋଟେ ଜାଗାରେ ଲଟା ବୁଦା ସବୁ ଗୁଡ଼ାଏ ଥିଲା ଏବଂ ସେଇଠି ତାର ଶିଙ୍ଗଟା ଫସିଗଲା। ବୁଝିହେଲା? ସେଇ ଶିଙ୍ଗ ଦୁଇଟା ଫସିଯିବା ପରେ ସେ ଯେତେ ଚେଷ୍ଟା କଲା, ସେଇଠୁ ଆଉ ବାହାରି ପାରିଲା ନାହିଁ। ବୁଝିହେଲା? କାରଣ ଶିଙ୍ଗ ଦୁଇଟା ତାର କ'ଣ ବଙ୍କା ଟଙ୍କା ହେଇକି ରହିଥାଏ। ସୁନ୍ଦର ହେଲେ କ'ଣ ଟିକେ ବଙ୍କା ଅଛି କି ନାହିଁ? ତ ସେଇ ଶିଙ୍ଗ ଦୁଇଟା ଆଉ ସେଇଠି ଛନ୍ଦି ହେଇଯିବା ଦ୍ୱାରା ବାହାର କରିପାରିଲା ନାହିଁ ଏବଂ ସେହି ସମୟରେ ଶିକାରୀମାନେ ତା ପାଖକୁ ପହଞ୍ଚିଗଲେ। ବୁଝିହେଲା? ପହଞ୍ଚି ଯିବାରୁ କ'ଣ କରିଥିବେ? ତାକୁ ଆକ୍ରମଣ କରେ କୁକୁରମାନେ କାମୁଡ଼ି ପକାଇଲେ ଏବଂ ଶିକାରୀ ସେଇଠି ତାକୁ କ'ଣ ଧରି ପକାଇଲେ ଏବଂ ତାର ଜୀବନଟି ଅଯଥାରେ ସେଇଠି ଗଲା। ଅଯଥା କହିଲେ କ'ଣ? ତାର ଶିଙ୍ଗ ପାଇଁ ଗଲା। ତାହେଲେ ସେ ଯେଉଁ ଶିଙ୍ଗ ପାଇଁ ଗର୍ବ କରୁଥିଲା, ସେଇଥିପାଇଁ ତାର ପ୍ରାଣ ଗଲା। ଗଲା କି ନାହିଁ? କିନ୍ତୁ ଯେଉଁ ଗୋଡ଼କୁ ତାକୁ ସେ ଘୃଣା କରୁଥିଲା, ଯେଉଁ ଗୋଡ଼ଟା ମୋର ଅସୁନ୍ଦର ବୋଲି କହୁଥିଲା, ସେ ତାକୁ ବଞ୍ଚେଇବା ପାଇଁ କେତେ ଜୋରରେ ସେ ଦୌଡ଼ିକି ତାକୁ ଦୂରକୁ ନେଇଯାଇଥିଲା, କିନ୍ତୁ ଶିଙ୍ଗ ପାଇଁ ତାର ଜୀବନଟି ଚାଲିଗଲା। ତେଣୁ ପିଲାମାନେ, ଆମ ଶରୀରରେ ଯାହାଟା ବି ସୁନ୍ଦର ଅଛି, ସବୁ ମାନେ କିଛି ଅସୁନ୍ଦର ନୁହେଁ, କିଛି ସୁନ୍ଦର ନୁହେଁ। ସମସ୍ତଙ୍କର କାମ ଅଲଗା ଅଲଗା ରହିଛି ଆଉ ନିଜ ଶରୀର ପାଇଁ ସେ ଜିନିଷ ରହିଛି। ତେଣୁ କୌଣସି ଜିନିଷ ପ୍ରତି ଗର୍ବ କରିବା କଥା ନୁହେଁ। ଯଦି ଆମେ ବି କେହି ସୁନ୍ଦରତା ପାଇଁ କେହି ଗର୍ବ କରୁ, ତାହେଲେ ସେଇ ସୁନ୍ଦରତା ହିଁ ଦିନେ ଆମର କାଳ ହେଇଯିବ। ବୁଝିହେଲା? ତେଣୁ ଆମେ ସବୁ ଜିନିଷ ପ୍ରତି ଆମର ସମାନ ରଖିବା ଉଚିତ। ଠିକ୍ ନା? ଠିକ୍ ନା ନାହିଁ? ତମେ ସେମିତି କେଉଁ ଜିନିଷ ପ୍ରତି ଗର୍ବ କରିବନି। ଠିକ୍ ଅଛି?